ନମସ୍କାର ଦୋସ୍ତ, ଆପଣମାନଙ୍କୁ ପୁଣି ଥରେ। ଆପଣମାନେ ଜାଣିଛନ୍ତି କି 8 ନଭେମ୍ବରକୁ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବଡ଼ ଦିନ ପଡ଼ୁଛି। ଅଳ୍ପ ଟିକେ ହଳଦୀ ନେଇ ଗୋଟେ ଛୋଟ ଉପାୟଟିଏ କରିବେ। ଯଦି ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ କୃପା ଜମାରୁ ବି ନାହିଁ, ନହେଲେ ଆପଣ ପୁରା କରଜରେ ବୁଡ଼ି ରହିଛନ୍ତି, କିମ୍ବା କେହି ଆପଣଙ୍କ ପଇସା ରିଟର୍ଣ୍ଣ କରୁନାହିଁ, କି ଆପଣ କାହାର ପଇସା ଦେଇପାରୁନାହାନ୍ତି, ତ ଏଇ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କିନ୍ତୁ ଏହି ଉପାୟ କରିବା ପାଇଁ ସମୟର ଧ୍ୟାନ ରଖିବାକୁ ପଡ଼ିବ। ଏହି ଉପାୟରେ ସମୟ ହେଉଛି ସବୁଠୁ ମୂଲ୍ୟବାନ। ତେଣୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏହି ସ୍କ୍ରିନ୍ରେ ଗୋଟେ ଅଁଳା ଗଛ ଅଛି। ତ ଏ ଅଁଳା ଗଛର କ'ଣ କରିବେ କି କାର୍ତ୍ତିକ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଯିବେ ଆପଣ ଅଁଳା ଗଛ ପାଖକୁ। ସନ୍ଧ୍ୟା ସମୟରେ କେଉଁ ଟାଇମ୍ରେ ଯିବେ? କାର୍ତ୍ତିକ ପୂର୍ଣ୍ଣିମାରେ ଏହି ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି, କାରଣ ଚନ୍ଦ୍ରଗ୍ରହଣର ସମୟ ସନ୍ଧ୍ୟା 6ଟା 18 ମିନିଟ୍ ପର୍ଯ୍ୟନ୍ତ ରହିବ। ତେଣୁ ଆପଣ 6ଟା 18 ମିନିଟ୍ ପରେ ସନ୍ଧ୍ୟା ସମୟରେ ଅଁଳା ଗଛ ତଳକୁ ଯିବେ ବା ପାଖକୁ ଯିବେ। ଯଦି ଆପଣଙ୍କ ଘରେ ଧନର ପରିମାଣ ବହୁତ କମ୍ ହୋଇଥାଏ, ପଇସା ଆପଣଙ୍କ ଘରକୁ ଆସୁନଥାଏ, ତ ଆପଣ ଗୋଟେ ଲମ୍ବାଳିଆ ଦୀପ ଲଗାଇବେ। କିନ୍ତୁ ଯଦି ଆପଣଙ୍କୁ କରଜର ସମସ୍ୟା ରହିଛି, କରଜ ପାଇଁ ଆପଣ ଦୀପ ଲଗାଉଛନ୍ତି, ତେବେ ଆପଣ ଗୋଟେ ଗୋଲ ଦୀପ ଲଗାଇବେ। ଆପଣ ବୁଝିପାରୁଥିବେ, ସେମିତି ତ କହିବାକୁ ଗଲେ ଅଁଳା ଗଛ ପାଖରେ ଗୋଲ ଦୀପ ଲଗିଆ ଯାଇନଥାଏ, କିନ୍ତୁ ଯଦି ଆପଣ କରଜ ସମସ୍ୟାରେ ପଡ଼ି ରହିଛନ୍ତି, ତ ଆପଣଙ୍କୁ ଗୋଲ ବତିର ଦୀପ ଲଗାଇବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ଘରେ ଧନ ନାହିଁ, ପଇସା ନାହିଁ ବା ପଇସାର ପରିମାଣ କମ୍ ରହୁଛି, ତେବେ ଆପଣ ଲମ୍ବାର ଗୋଟେ ଦୀପ ଲଗାଅ, ସେ ପୁଣି ଘିଅ ପକାଇ କରି ଲଗାଇବ। ଏସବୁ କରିସାରିବା ପରେ ଟିକେ ହଳଦୀ ସାଥିରେ ନେବେ। ହଳଦୀ ଯେବେ ଆପଣ ଚଢ଼ାଇବେ ଅଁଳା ଗଛର ମୂଳରେ, ତ ଆପଣଙ୍କ ମୁହଁ ସେହି ସମୟରେ ପୂର୍ବ ଦିଗରେ ରହିବା ଉଚିତ। ଆଉ ହଳଦୀ ଚଢ଼ାଇବା ପରେ ସେଇ ହଳଦୀ ଉପରେ ହରିହର ମହାଦେବଙ୍କ ଧ୍ୟାନ କରି ଗୋଟେ ଢାଳ ଜଳ ଚଢ଼ାନ୍ତୁ। ତ ଏମିତି କରିବା ପରେ ଆଉ ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ଏହି ଉପାୟ ଗୋଟେ କ୍ରମ ଅନୁସାରେ ଚାଲିଥାଏ, ଯେମିତିକି ସୋମବାରଠୁ ସୋମବାର ଲଗାଇବା ଆରମ୍ଭ କରିଦେବେ, ନହେଲେ ପୁଣି ଆପଣ ଅମାବାସ୍ୟାଠୁ ଅମାବାସ୍ୟା ଲଗାଇବେ, ନହେଲେ ପୂର୍ଣ୍ଣିମାଠୁ ପୂର୍ଣ୍ଣିମା ଲଗାଇବେ। ଏମିତି କର୍ମ ଏହି ଉପାୟ ପାଇଁ ଚାଲିଥାଏ। ଯଦି ଆପଣ ପୂର୍ଣ୍ଣିମାରେ ଏହି ଉପାୟ କରୁଛନ୍ତି, ତେବେ ଏହି ଉପାୟ ଆପଣ 4 କିମ୍ବା 5 ଥର ପୂର୍ଣ୍ଣିମା ଦିନମାନଙ୍କରେ ଏହି ଉପାୟକୁ କରି ଦେଖନ୍ତୁ। ଆପଣ ନିଜେ ଅନୁଭବ କରିବେ କି ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ବାସ ହେଉଛି। ଆଉ ଯଦି ଆପଣଙ୍କର କରଜ ସମସ୍ୟା ଥିବ, ତ ସେସବୁ ସମସ୍ୟା ବହୁତ ଜଲ୍ଦି ଶେଷ ହୋଇଯିବ। କିନ୍ତୁ ଦୀପର ଧ୍ୟାନ ରଖିବେ। ଯଦି ଧନର ପରିମାଣ କମ୍ ଥିବ, ତେବେ ଲମ୍ବା ଦୀପ ଲଗାଇବେ, ନହେଲେ ଯଦି କରଜ ସମସ୍ୟାରେ ଥିବେ, ତାହେଲେ ଗୋଟେ ଗୋଲ ଦୀପ ଲଗାଇବେ। ତାପରେ ଅଳ୍ପ ଟିକେ ହଳଦୀ ନେଇ ହରିହର ମହାଦେବଙ୍କ ନାମ ଜପ କରି ସେଇ ହଳଦୀରେ ଗୋଟେ ଢାଳ ପାଣି ଅର୍ପଣ କରିଦେବେ। ଆଉ ଆପଣଙ୍କ ମୁହଁ ପୂର୍ବ ଦିଗ ପଟକୁ ରହିବା ଦରକାର। କରିବେ ଦୋସ୍ତ, ନିଶ୍ଚୟ ଆପଣଙ୍କର ଯେଉଁ ସମସ୍ୟା ରହିଛି, ସବୁ ସମସ୍ୟା ବହୁତ ଜଲ୍ଦି ଦୂର ହୋଇଯିବ। ଆପଣ ନିଜେ ଏ ଚମତ୍କାର ଦେଖିପାରିବେ। ବାସ୍ କିଛି ସମୟର କାମ ଆପଣଙ୍କୁ କରିବାକୁ ପଡ଼ିବ। ଲାଗୁଛି ଆପଣ ମୋ କଥା ବୁଝିପାରୁଥିବେ। ଯଦି ଆପଣଙ୍କୁ ଏହା ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଦୋସ୍ତ।